ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ ଆଉ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଚିତ୍ରରେ ଏ ଦୃଶ୍ୟ ଦେଖି ଆପଣ ଯାହା ଅନୁମାନ କରୁଛନ୍ତି, ତାଠୁ ଖୁବ୍ ଭୟଙ୍କର ପାଲଟି ଯାଇଛି ଏ ଜାଗା। ତେବେ ଆପଣ ଦେଖି ଭାବୁଥିବେ କୌଣସି ସହର ତଳି ଅଞ୍ଚଳ କିମ୍ବା ମଶାଣି ଜାଗା। ହେଲେ ଏମିତି କୌଣସି ଜାଗାର ଦୃଶ୍ୟ ନୁହଁ, ବରଂ ଖୋଦ୍ ଅସ୍ତରଙ୍ଗ ବଜାରର ଦୃଶ୍ୟ। ପଲିଥିନ୍ ପ୍ଲାଷ୍ଟିକରେ ଅସ୍ତରଙ୍ଗ ବଜାରରେ ଥିବା ଡଷ୍ଟବିନ୍ରେ ଅଳିଆ ଆବର୍ଜନାର ପାହାଡ଼ ହେଲାଣି। ଆବର୍ଜନା ଏତେ ବଢ଼ିଲାଣି ଯେ ରାସ୍ତାରେ ଯିବା ବି ମୁସ୍କିଲ ହୋଇପଡ଼ିଛି। ଅସ୍ତରଙ୍ଗ ବଜାରର ମେଡିକାଲ ପଛ ପାଖ ଅସ୍ତରଙ୍ଗ ବସଷ୍ଟାଣ୍ଡ, ଅସ୍ତରଙ୍ଗ ମାଛ ମାର୍କେଟ, ହାଟ, ମେଡିକାଲ ସାମ୍ନା, ଅସ୍ତରଙ୍ଗ ହାଇସ୍କୁଲ ରୋଡ ସମେତ ଅନେକ ଜାଗାରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇଛି। ଏମିତି ଲାଗୁଛି ଯେମିତି ବଜାର ଭିତରେ ଅଳିଆ ପଡ଼ିନି, ବରଂ ଅଳିଆ ଭିତରେ ବଜାର ଟିକେ ବଞ୍ଚି ଯାଇଛି। ହେଲେ ଅସ୍ତରଙ୍ଗ ବଜାରରେ ଅଳିଆ ଆଉ ଆବର୍ଜନା ଏତେ ହୋଇଥିଲେ ବି ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ବି ନୀରବଦ୍ରଷ୍ଟା ସାଜି ବସିଛନ୍ତି, ଯାହାର ଶୀଘ୍ର ତଥା ସ୍ଥାୟୀ ସମାଧାନ କରିବାକୁ ଏବେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପରିସ୍ଥିତି ଏଇଠି ଆପଣ ନଜର କରିପାରିବେ। ପ୍ରଶାସନ ଏଠି କିଭଳି କାମ କରୁଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ ମେଡ଼ିକାଲକୁ ଦେଖିବେ। ମେଡ଼ିକାଲ ଚତୁଃପାର୍ଶ୍ୱରେ ଆବର୍ଜନାମୟ, ପାଖରେ କେନାଲରେ କି ପରିବେଶ ଦୂଷିତ ହେଇଛି, କିଭଳି ଗନ୍ଧ ବା ଦୁର୍ଗନ୍ଧ ପାଣି। ତେଣୁ ଏଇଥିରୁ ଆପଣମାନେ ଅନୁଭବ କରୁଥିବେ, ବର୍ତ୍ତମାନ ଯେଉଁ ମ୍ୟାଲେରିଆ, ଡେଙ୍ଗୁ ସବୁ ବିଭିନ୍ନ ରୋଗ ବ୍ୟାପୁଛି, ଏଇ ଯେଉଁ ଅଳିଆ ଆବର୍ଜନାରୁ ସାଧାରଣ ଲୋକ ଏଇ ମ୍ୟାଲେରିଆ ଡେଙ୍ଗୁରେ ନିଶ୍ଚିତ ରୂପେ ଆକ୍ରାନ୍ତ ହେବେ, ତାର ଏସବୁ ନମୁନା।
ତେବେ ପର୍ବତ ଆକାରର ଆବର୍ଜନା ପାଇଁ ଅସ୍ତରଙ୍ଗବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଡେଙ୍ଗୁ ଡର ଏବେ ଘାରିଛି। ତେଣୁ ମଶା ଦାଉରୁ କେମିତି ରକ୍ଷା ପାଇବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଏଇଠି ଆପଣଙ୍କର ମେନ୍ ରୋଡ଼ରେ ଥାନା ଏବଂ ତହସିଲ କି ଆପଣ ଗାର୍ଲସ ହାଇସ୍କୁଲ ଯିବା ରାସ୍ତାରେ ଯେଉଁ ଜାଗାରେ ଲେଖା ହେଇଛି ଆମ ସ୍ୱଚ୍ଛ ଭାରତ, କେନ୍ଦ୍ର ସରକାର ରାଜ୍ୟ ସରକାର ଚାରିଆଡ଼େ ଡିଙ୍ଗୁରା ବାଡ଼ଉଛନ୍ତି, ସେ ଆଗରେ ଲେଖା ହେଇଛି ଅସ୍ତରଙ୍ଗ ହାଇସ୍କୁଲର ସାମ୍ନାରେ ଲେଖା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ବଡ଼ ହୋର୍ଡ଼ିଂ ଲେଖା ହେଇଛି, କିନ୍ତୁ ତାଙ୍କ ପଛପଟେ କୁଢ଼ କୁଢ଼ ଅଳିଆ ଗଦା ହେଇଛି। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଦୁର୍ନୀତି କରୁଛନ୍ତି, ଲୋକ କେମିତି ତାକୁ ଧୈର୍ଯ୍ୟ ଧରି ରକ୍ଷା କରୁଛନ୍ତି ବା ସହୁଛନ୍ତି, ଏ ଦୁଃଖର ବିଷୟ।
ତେବେ ସମସ୍ୟାର ସମାଧାନ କେବେ ହେବ, ସ୍ଥାନୀୟ ବାସିନ୍ଦା କେବେ ଏ ଯନ୍ତ୍ରଣାରୁ ମୁକ୍ତି ପାଇବେ, ତାହା ହିଁ ଦେଖିବା ବାକି ରହିଲା। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।